ରଙ୍ଗରେ ରଙ୍ଗାୟିତ ରଙ୍ଗାଧର। ଆଜି ଫଗୁଣ ମାସର ପବିତ୍ର ଫଗୁ ଜାତ ପର୍ବ। ରାଧା ଦାମୋଦରଙ୍କ ଯୁଗଳ ମୂର୍ତ୍ତି ଫଗୁ ରଙ୍ଗରେ ରଙ୍ଗାୟିତ ହୋଇ ଜଗତକୁ ବିଭିନ୍ନ ରଙ୍ଗରେ ମାୟାଧରଙ୍କ ମାୟାରେ ମୋହିତ କରିବେ। ଏହାକୁ ରଙ୍ଗର ପର୍ବ ବା ହୋଲି ପର୍ବ କହିଥାନ୍ତି। ଇତିହାସ କହେ ପାପ ଏବଂ ପାପୀ ବିନାଶକାରୀ ପର୍ବ ହେଉଛି ହୋଲି ପର୍ବ। ପୁରାଣ କୁହେ ଭାରତର ପରମ୍ପରା ଏବଂ ସଂସ୍କୃତିର ପର୍ବ ହୋଲି ପର୍ବ। ମନୁଷ୍ୟ କହନ୍ତି ଭାଇଚାରା ଏବଂ ରଙ୍ଗର ପର୍ବ ହେଉଛି ହୋଲି ପର୍ବ। ସେ ଯାହା ବି ହେଉ, ଆମେ ଭାରତର ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ପର୍ବ ପାଳନ କରିଥାଉ। ଯାହା ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମାର ବିଭିନ୍ନ ସ୍ଥାନରେ ଆବାଳ ବୃଦ୍ଧ ବନିତା ହୋଲି ରଙ୍ଗରେ ରଙ୍ଗାୟିତ ହୋଇ ମଉଜ କରିଥିବା ବେଳେ ସ୍ଥାନୀୟ ଗୋପୀନାଥ ମନ୍ଦିରରୁ ମନ୍ଦିର କମିଟି ପକ୍ଷରୁ ମନ୍ଦିରରେ ହୋଲି ପୂଜା ଅର୍ଚ୍ଚନା କରିବା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ରଙ୍ଗରେ ରଙ୍ଗାୟିତ କରି ସହର ପରିକ୍ରମା କରିଥିଲେ। ଶେଷରେ ରାଧାକୃଷ୍ଣଙ୍କୁ ଜଳରେ ଶୁଦ୍ଧସ୍ନାନ କରାଇ ମନ୍ଦିର ପ୍ରବେଶ କରାଇଥିଲେ। ଗୁଡ଼ାରୀ ଥାନା ତରଫରୁ ସହରରେ ଭାଇଚାରା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ଏବଂ ଟିମ୍ ସହର ପରିକ୍ରମା କରିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଶାନ୍ତି ଶୃଙ୍ଖଳା ସହ ବୋଲି ହୋଲି ପାଳନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରମୋଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।